ବନ୍ଧୁଗଣ, ଆଜି କଲମ୍ବୋର ପ୍ରେମାଦାସ ଷ୍ଟାଡିୟମରେ କ୍ରିକେଟ ନୁହେଁ ବରଂ ଏକପାଖିଆ ବିନାଶର ଦୃଶ୍ୟ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆ ପାକିସ୍ତାନକୁ ଏଭଳି ମାତ୍ ଦେଇଛି ଯେ ସୀମା ସେପାରେ ଶୋକର ଛାୟା ଖେଳିଯାଇଛି। ଏହା କେବଳ ଏକ ପରାଜୟ ନୁହେଁ, ଏହା ପାକିସ୍ତାନ କ୍ରିକେଟର ଅସ୍ତିତ୍ୱ ଉପରେ ଏକ ଗଭୀର କ୍ଷତ। ଇଶାନ କିଶାନଙ୍କ ବିସ୍ଫୋରକ ବ୍ୟାଟିଂଠାରୁ ଆରମ୍ଭ କରି ଜସପ୍ରୀତ ବୁମରାଙ୍କ ନିଆଁ ଗୁଳା ବୋଲିଂ ପର୍ଯ୍ୟନ୍ତ ଭାରତୀୟ ସିଂହମାନେ ପାକିସ୍ତାନକୁ ଆଣ୍ଠେଇବାକୁ ବାଧ୍ୟ କରିଦେଇଛନ୍ତି। ଶୋଏବ ଅଖତର କ୍ୟାମେରା ସାମ୍ନାରେ କାନ୍ଦି ପକାଇଛନ୍ତି ତ ୱାସିମ ଆକ୍ରମଙ୍କୁ ନିଜ ଦଳ ଉପରେ ଲଜ୍ଜା ଅନୁଭବ ହେଉଛି। ଶେଷରେ ସୂର୍ଯ୍ୟଙ୍କ ୟଙ୍ଗ ବ୍ରିଗେଡ୍ ଏମିତି କ'ଣ କଲା ଯେ ପାକିସ୍ତାନୀ କିମ୍ବଦନ୍ତୀ ଖେଳାଳିମାନେ ରକ୍ତର ଲୁହ ଗଡ଼ାଉଛନ୍ତି? ଚାଲନ୍ତୁ ଜାଣିବା ଏହି ଐତିହାସିକ ମ୍ୟାଚର ପ୍ରତିଟି ଇନସାଇଡ୍ ଷ୍ଟୋରି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଜସପ୍ରୀତ ବୁମରା ଏହି ସମୟରେ ଦୁନିଆର ନମ୍ବର 1 ବୋଲର କି? ନିଜର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରନ୍ତୁ। ଦର୍ଶକ ବନ୍ଧୁ, ମ୍ୟାଚର ଆରମ୍ଭ ହେଲା ଟଚ୍ରୁ। ଭାଗ୍ୟ ପାକିସ୍ତାନ ଅଧିନାୟକ ସଲମାନ ଆଗାଙ୍କ ସହିତ ଥିଲା। ସେ ଟସ୍ ଜିତିଲେ ଏବଂ ପିଚ୍ର ଆର୍ଦ୍ରତାକୁ ଦେଖି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଲେ। ଆଗା ଭାବିଥିଲେ ଯେ ତାଙ୍କର ପେସ୍ ବାହିନୀ ଟିମ୍ ଇଣ୍ଡିଆକୁ ଶୀଘ୍ର ଅଟକାଇ ଦେବ। ଅନ୍ୟପଟ ଭାରତୀୟ ଦଳରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଚମକାଇ ଦେବା ଭଳି ନିଷ୍ପତ୍ତି ନେଇଥିଲେ। ଅର୍ଶଦୀପ ସିଂ ଏବଂ ସଞ୍ଜୁ ସାମସନଙ୍କ ବଦଳରେ ଅଭିଷେକ ଶର୍ମା ଏବଂ କୁଲଦୀପ ଯାଦବ ଦଳକୁ ଫେରିଥିଲେ। ସୂର୍ଯ୍ୟଙ୍କର ଏହି ଚାଲ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହେବାକୁ ଯାଉଥିଲା, ଯାହାର ସୂଚନା ପାକିସ୍ତାନ ପାଖରେ ବି ନଥିଲା। ଇନିଂସ ଆରମ୍ଭ ହେବା ମାତ୍ରେ ପାକିସ୍ତାନକୁ ଏକ ସଫଳତା ମିଳିଲା, ଯେତେବେଳେ ଅଭିଷେକ ଶର୍ମା ଶୀଘ୍ର ଆଉଟ୍ ହୋଇଗଲେ। କିନ୍ତୁ ତାପରେ ପଡ଼ିଆରେ ଯାହା ଘଟିଲା, ତାକୁ ଶାହିନ ଶାହ ଆଫ୍ରିଦି ଏବଂ ବାବର ଆଜାମ ବହୁ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିବେ ନାହିଁ। ଇଶାନ କିଶାନ ଆଜି ନିଜ ବ୍ୟାଟିଂରେ ଏହା ପ୍ରମାଣ କରିଦେଲେ ଯେ କାହିଁକି ତାଙ୍କୁ ପକେଟ୍ ଡାଇନାମୋ କୁହାଯାଏ। ଇଶାନ ପାକିସ୍ତାନୀ ସ୍ପିନରମାନଙ୍କୁ ଏମିତି ଧୋଇଲେ ଯେ 20 ଓଭର ମଧ୍ୟରୁ 18 ଓଭର ସ୍ପିନ୍ କରାଇବାର ପାକିସ୍ତାନର ରଣନୀତି ଫେଲ୍ ମାରିଲା। ଇଶାନ କିଶାନ 40 ବଲରେ 77 ରନ୍ ପିଟିଦେଲେ, ଯେଉଁଥିରେ କି 10ଟି ଚୌକା ଏବଂ 3ଟି ଛକା ମଧ୍ୟ ସାମିଲ ଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ 29 ବଲରେ 32 ରନ୍ ଅଧିନାୟକ ପାଳି ଖେଳିଥିଲେ। ଫିନିସିଂ ଟଚ୍ରେ ଶିଭମ ଦୁବେ 27 ଏବଂ ରିଙ୍କୁ ସିଂ ଅପରାଜିତ 11 ରନ୍ ଦଳକୁ 175 ରନ୍ର ଏକ ଶକ୍ତିଶାଳୀ ସ୍କୋରରେ ପହଞ୍ଚାଇଥିଲେ। 176 ରନ୍ର ଲକ୍ଷ୍ୟ ପାକିସ୍ତାନ ପାଇଁ ଏମିତିରେ ବି କଷ୍ଟକର ଥିଲା, କିନ୍ତୁ ହାର୍ଦ୍ଦିକ ଏବଂ ବୁମରାଙ୍କ ଲକ୍ଷ୍ୟ କିଛି ଅଲଗା ଥିଲା। ପାଳିର ପ୍ରଥମ ଓଭରରେ ହିଁ ହାର୍ଦ୍ଦିକ ପାଣ୍ଡ୍ୟା ସାହିବଜାଦା ଫାରହାନଙ୍କୁ ଶୂନ୍ୟରେ ଆଉଟ୍ କରି ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଦେଲେ। ଏହାପରେ ଆରମ୍ଭ ହେଲା ଜସପ୍ରୀତ ବୁମରା ଶୋ। ବୁମରା ନିଜର ଦ୍ୱିତୀୟ ଓଭରରେ ସାମ୍ ଆୟୁବଙ୍କୁ ଏଲବିଡବ୍ଲ୍ୟୁ କଲେ ଏବଂ ସେହି ଓଭରର ପରବର୍ତ୍ତୀ କିଛି ବଲରେ ଅଧିନାୟକ ସଲମନ ଆଗାଙ୍କୁ ମଧ୍ୟ ବିଦା କଲେ। ପାକିସ୍ତାନର ସ୍କୋର ଥିଲା 13 ରନରେ 3 ୱିକେଟ୍। ବାବର ଆଜାମ କ୍ରିଜ୍କୁ ଆସିଲେ, ଆଶା ଜଗିଲା, କିନ୍ତୁ ଅକ୍ଷର ପଟେଲଙ୍କ ଫିରକି ବାବରଙ୍କ ପ୍ରତିରକ୍ଷାକୁ ଏମିତି ଭେଦ କଲା ଯେ ଦୁନିଆ ଦେଖୁଥିଲା। ପାକିସ୍ତାନର କୌଣସି ବି ବ୍ୟାଟର ଦୁଇ ଅଙ୍କ ସଂଖ୍ୟାରେ ପହଞ୍ଚିବା ପାଇଁ ସଂଘର୍ଷ କରୁଥିଲେ। ଭାରତୀୟ ବୋଲରମାନେ ଏଭଳି ଚାପ ପକାଇଲେ ଯେ ପାକିସ୍ତାନ 100 ରନ୍ ପହଞ୍ଚିବା ପୂର୍ବରୁ ହିଁ ଧରାଶାୟୀ ହୋଇଗଲା। ପାକିସ୍ତାନ ପାଇଁ ଉସ୍ମାନ ଖାନ କେବଳ 84 ରନ୍ର ଭଲ ପାରି ଖେଳିଲେ, କିନ୍ତୁ ତାଙ୍କୁ ଛାଡ଼ିଦେଲେ ଅନ୍ୟ କିଏ ବି ଭଲ ଖେଳିପାରିଲେ ନାହିଁ। ତେଣୁକରି ପାକିସ୍ତାନ 18 ଓଭରରେ ମାତ୍ର 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିସହିତ ଭାରତ ଏହି ମ୍ୟାଚ୍କୁ 61 ରନ୍ରେ ବିଜୟ ହାସଲ କରିଛି। ଦର୍ଶକ ବନ୍ଧୁ, ଏହି ଅପମାନଜନକ ପରାଜୟ ପରେ ପାକିସ୍ତାନର ପୂର୍ବତନ କ୍ରିକେଟରମାନଙ୍କ କ୍ରୋଧ ସପ୍ତମ ଆକାଶରେ ପହଞ୍ଚିଛି। ପ୍ରଥମେ ଶୋଏବ ଅଖତର କହିଛନ୍ତି। ଶୋଏବ ଅଖତର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାୟ କାନ୍ଦିବା ଅବସ୍ଥାରେ ଦେଖାଗଲେ। ସେ କହିଲେ, "ଖୋଦାଙ୍କ ପାଇଁ ଏହି ପିଲାମାନଙ୍କୁ କ୍ରିକେଟ ଶିଖାଅ। ଇଶାନ କିଶାନ ଆମର ୱାର୍ଲଡ କ୍ଲାସ୍ ବୋଲରମାନଙ୍କୁ ଏମିତି ମାରୁଥିଲା ଯେମିତି କ୍ଲବ କ୍ରିକେଟ ଖେଳୁଛି। ବୁମରାକୁ ଦେଖ, ସେ ବୋଲିଂ କରୁନି, ସେ ବ୍ୟାଟରମାନଙ୍କ କ୍ୟାରିୟର ଶେଷ କରୁଛି। ବାବର ଆଜମଙ୍କୁ ଲାଜ ଲାଗିବା କଥା, ଅକ୍ଷର ପଟେଲଙ୍କ ସିଧା ବଲ୍ ଖେଳିପାରିଲେ ନାହିଁ ସେ।" ଏହାପରେ ୱାସିମ ଆକ୍ରମ କହିଲେ, "ମୋତେ ଆଜି ପାକିସ୍ତାନୀ ହେବା ପାଇଁ ଦୁଃଖ ଲାଗୁଛି। ଆମ ଦଳର ବଡି ଲାଙ୍ଗୁଏଜ ଶୂନ୍ୟ ଥିଲା। ସୂର୍ଯ୍ୟ ଯେଉଁଭଳି ଦଳକୁ ନେତୃତ୍ୱ ଦେଲେ ଏବଂ ଯେଉଁଭଳି ଆକ୍ରମଣାତ୍ମକ ମନୋଭାବ ଦେଖାଇଲେ, ତାହା ଆମକୁ ଶିଖିବା ଦରକାର। ଆଜି ପାକିସ୍ତାନ କ୍ରିକେଟ ପାଇଁ ଏକ କଳା ଦିନ।" ଆଫ୍ରିଦି ସୂର୍ଯ୍ୟଙ୍କ ପ୍ରଶଂସା କରି କହିଲେ, ସୂର୍ଯ୍ୟଙ୍କ ଅଧିନାୟକତ୍ୱ ଫରକ ଆଣିଲା। ସେ ପାକିସ୍ତାନ ବିରୁଦ୍ଧରେ ନୋ ହ୍ୟାଣ୍ଡସେକ୍ର ଯେଉଁ କଠୋରତା ଦେଖାଇଲେ, ସେଥିରୁ ସ୍ପଷ୍ଟ ଯେ ଭାରତ ଦଳ ଏବେ ଆମକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ମାନୁନାହିଁ। ଆମେ ସେମାନଙ୍କଠାରୁ ବହୁତ ପଛରେ ଅଛୁ। ବନ୍ଧୁଗଣ, ଏହି ମ୍ୟାଚ୍ର ସବୁଠାରୁ ବଡ଼ ହାଇଲାଇଟ୍ ଥିଲା ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱ। ସୂର୍ଯ୍ୟ ମ୍ୟାଚ୍ ପୂର୍ବରୁ ହିଁ କହିଥିଲେ ଯେ ଟିକେଟ୍ ବୁକ୍ ଅଛି, କଲମ୍ବୋ ଯାଉଛୁ ଏବଂ ଜିତୁଛୁ। ଏହି ଆତ୍ମବିଶ୍ୱାସ ହିଁ ଦଳର ବିଜୟର କାରଣ ସାଜିଲା। ଅର୍ଶଦୀପ ସିଂଙ୍କ ବଦଳରେ କୁଲଦୀପଙ୍କୁ ଆଣିବା ଏକ ବିପଜ୍ଜନକ ନିଷ୍ପତ୍ତି ଥିଲା, କିନ୍ତୁ ସୂର୍ଯ୍ୟ ପ୍ରମାଣ କଲେ ଯେ ସେ ଗେମ୍କୁ ପଢ଼ି ଜାଣନ୍ତି। କୁଲଦୀପ 2 ଓଭରରେ ମାତ୍ର 10 ରନ୍ ଦେଇ ୱିକେଟ୍ ମଧ୍ୟ ନେଲେ, ଯାହା ରନ୍ ରେଟ୍ ଉପରେ ରୋକ ଲଗାଇଦେଲା। ତେଣୁ ବନ୍ଧୁଗଣ, କଲମ୍ବୋର ଏହି ପଡ଼ିଆ ଆଜି ଇତିହାସ ଲେଖିଦେଇଛି। ପାକିସ୍ତାନ ପାଇଁ ଏହି ପରାଜୟ ଏକ ଟ୍ରମା ସଦୃଶ୍ୟ, ଯେଉଁଥିରୁ ବାହାରିବା ସେମାନଙ୍କ ପାଇଁ ଅସମ୍ଭବ। ଅନ୍ୟପଟରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ପୂର୍ବରୁ ସାରା ବିଶ୍ୱକୁ ଚେତାବନୀ ଦେଇସାରିଛି। ଏହି ବିଜୟ କେବଳ ରନ୍ ଏବଂ ୱିକେଟର ନୁହେଁ, ଏହି ବିଜୟ ହେଉଛି ସେହି ଜିଦ୍ର ଯାହା ସୂର୍ଯ୍ୟ, ଇଶାନ ଏବଂ ବୁମରା ପଡ଼ିଆରେ ଦେଖାଇଲେ। ପାକିସ୍ତାନ ଏବେ ଟୁର୍ଣ୍ଣାମେଣ୍ଟରୁ ବାହାରିବା ସ୍ଥିତିରେ ଅଛି ଏବଂ ସେମାନଙ୍କର ନିଜ ଲୋକ ହିଁ ସେମାନଙ୍କୁ ସମାଲୋଚନା କରୁଛନ୍ତି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ ତାଙ୍କ ଦଳରେ ଉସ୍ମାନ ତାରିକଙ୍କ ଭାବରେ ଜଣେ ମିଷ୍ଟ୍ରି ସ୍ପିନରକୁ ଆଣିଥିଲେ ଏବଂ ଭାବୁଥିଲେ ଆମେ ଭାରତକୁ ପରାସ୍ତ କରିଦେବୁ। କିନ୍ତୁ ମ୍ୟାଚ୍ ଆରମ୍ଭ ପୂର୍ବରୁ ଭାରତ ସେହି ସ୍ପିନରଙ୍କ ବିରୁଦ୍ଧରେ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିଥିଲେ। ଅଭିଷେକ ଶର୍ମା ଆଉଟ୍ ହୋଇଗଲେ, ତଥାପି ଇଶାନ କିଶାନ ଚମତ୍କାର ଅଙ୍ଗରେ ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଇଶାନ କିଶାନ ଏକୁଟିଆ ପାକିସ୍ତାନୀ ସ୍ପିନରଙ୍କ ଉପରେ ଭାରି ପଡ଼ିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି, ଏହି ଟିମ୍ ଇଣ୍ଡିଆକୁ କେହି ଅଟକାଇ ପାରିବେ କି? କ'ଣ ଇଶାନ କିଶାନଙ୍କୁ ଏବେ ପ୍ରତି ମ୍ୟାଚ୍ରେ ଓପନିଂ କରିବା ଉଚିତ କି? ନିଜର ମତାମତ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଯଦି ଆପଣଙ୍କୁ ଆମର ଏହି ବିଶ୍ଳେଷଣ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟେ ଭିଡ଼ିଓ ଦେଖାହେବା, ସେତିକି ପର୍ଯ୍ୟନ୍ତ ଆମ ସହିତ ଏହିପରି ରହିଥାନ୍ତୁ। ଜୟ ହିନ୍ଦ, ଜୟ ଭାରତ। ଆଗା ସିଧାସଳଖ କହିଲେ, ମୁଁ ବାବର ଆଜାମଙ୍କ ପ୍ରଦର୍ଶନରେ ବହୁତ ନିରାଶ ଏବଂ କ୍ରୋଧିତ। ଆପଣ ଦଳର ସବୁଠୁ ସିନିୟର ଖେଳାଳି, ଦୁନିଆ ଆପଣଙ୍କୁ ଆଦର୍ଶ ମାନେ, କିନ୍ତୁ ଯେତେବେଳେ ଦଳକୁ ଆପଣଙ୍କର ସବୁଠୁ ବେଶୀ ଦରକାର ଥାଏ, ଆପଣ କୌଣସି ସଂଘର୍ଷ ନ କରି ପାଭିଲିୟନକୁ ଫେରିଯାଆନ୍ତି। ପାକିସ୍ତାନ କ୍ରିକେଟ ଏବେ କେବଳ ନାଁ କମାଇଥିବା ବଡ଼ ଖେଳାଳିଙ୍କ ବୋଝ ବୋହିପାରିବ ନାହିଁ। ଯଦି ଆପଣ ନକଆଉଟ୍ ମ୍ୟାଚ୍ରେ ଦାୟିତ୍ୱ ନେଇପାରିବେ ନାହିଁ, ତେବେ ଦଳରେ ଆପଣଙ୍କ ସ୍ଥାନ ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ଉଚିତ। ଆଗାଙ୍କ ଏହି ବୟାନ ପାକିସ୍ତାନୀ କ୍ରିକେଟରେ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। କ'ଣ ଏହା ବାବର ଆଜାମଙ୍କ ଯୁଗର ଅନ୍ତ? ଦର୍ଶକ ବନ୍ଧୁ, ସଲମାନ ଅଲି ଆଗାଙ୍କ କଥାରୁ ଗୋଟିଏ କଥା ତ ସ୍ପଷ୍ଟ କି ପାକିସ୍ତାନୀ ଡ୍ରେସିଂ ରୁମ୍ରେ